ଏପଟେ ସୁବର୍ଣ୍ଣପୁରରେ ତାତି ଛୁଇଁଲାଣି 44 ଡିଗ୍ରୀ। ତତଲା କଡ଼ାଇରେ ଛଟପଟ ହେଉଛନ୍ତି ଜିଲ୍ଲାବାସୀ। ତାତିରେ ରେକର୍ଡ କରିଥିବା ସୁବର୍ଣ୍ଣପୁରରେ ତାପମାତ୍ରା 43 ଡିଗ୍ରୀ ପାର କଲାଣି। ଗତକାଲି ସୁବର୍ଣ୍ଣପୁରରେ 44.4 ଡିଗ୍ରୀ ଥିଲା ତାପମାତ୍ରା ଏବଂ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ। ଆଗକୁ କିଭଳି ସ୍ଥିତି ହେବ ସେ ନେଇ ଚିନ୍ତାରେ ସୁବର୍ଣ୍ଣପୁରବାସୀ। ଦିନ 10ଟାରୁ ଆକାଶରୁ ନିଆଁ ବର୍ଷୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ପାନୀୟ ଜଳର ଉତ୍କଟ ଅଭାବ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଲୋକେ ତ୍ରାହି ତ୍ରାହି ଡାକିଲେଣି। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ମିଳୁନାହିଁ। ଅସହ୍ୟ ଗରମରେ ଗାଁଠୁ ସହର ଅସ୍ତବ୍ୟସ୍ତ। କେଉଁଠି ଅଘୋଷିତ ବିଦ୍ୟୁତ୍ କାଟ ତ ଆଉ କେଉଁଠି ଲୋ ଭୋଲ୍ଟେଜ୍ ସମସ୍ୟା ପାଲଟିଛି। ଉତ୍ତାପ ବୃଦ୍ଧିରୁ ରକ୍ଷା ପାଇଁ ଲୋକେ ଥଣ୍ଡା ପାନୀୟ ଓ ଲସି ସରବତ ଦୋକାନରେ ଭିଡ଼ ଜମାଉଛନ୍ତି।
ସୁବର୍ଣ୍ଣପୁର ସହର ବର୍ତ୍ତମାନ ଭାରତବର୍ଷରେ ଚୋରା ତାମାନେ ହାଇ ଟେମ୍ପରେଚରରେ ତାର ପଦାର୍ପଣ କଲା, ଯେନ୍ଟାକି ଉତ୍ତପ୍ତ ସହରରେ ଗଣିତ ହେଲା। ଆଜି ଯାହା ଦେଖବାକେ ମିଳୁଛେ, ଦିନକୁ ଦିନ ଖରା ବଢ଼ତେ ଯାଉଛେ। ଏଥିରେ ମଣିଷ କାଣା, ପଶୁ ପକ୍ଷୀ ଏବଂ ଏମାନେ ସମସ୍ତେ ଅସ୍ତବ୍ୟସ୍ତ ହେଇକିରି ଗଲେନ। ଆମର ଜଳସ୍ତର ଆସ୍ତେ ଆସ୍ତେ କମିଗଲା। ଦୁଇ ସାଇଡ଼୍ରେ ନଦୀ ଥାଇକି ମଧ୍ୟ ଆମେ ଜଳ ନାଇଁ ପାଇପାରବା। ତାହାକେ ଛୋଟ ଛୋଟ ବ୍ୟାରେଜ୍ କରିଦେଲେ ଆଜି ପାଣି ରହିଥିତା।
ଖରା ଯେଉଁ ପ୍ରକାରର ହେଉଛି, ଘରୁ ବାହାରି ହେବାର ନାହିଁ, କୌଣସି କାମରେ ଯାଇ ହେବାର ନାହିଁ, ଲାଇନ୍ ନାହିଁ। ଏ ପ୍ରକାରର ଯଦି ଖରା ଆଗକେ ବଢ଼େ ତାହେଲେ ଜୀବନ ଯିବାର ଉପରେ। ଆଉ ଇତାର ପ୍ରତି ଗଭର୍ଣ୍ଣମେଣ୍ଟ ସଜାଗ ରହିବାର ଦରକାର। ଏଥିର୍ଲାଗି ଆମେ ଆର୍ ଘରୁ କୌଣସି କାମରେ ବାହାରକେ ଯିବାର ଲାଗି ବାହାରବାର ନାହିଁ। 8 ବଜିଗଲେ ଘରକେ ଆଇବାର ଲାଗି ଆତ୍ମା ଘିଚୁଛି।